ଗଜପତି ଜିଲ୍ଲାସ୍ତରୀୟ 72ତମ ସାଧାରଣତନ୍ତ୍ର ଦିବସ ପାରଳାଖେମୁଣ୍ଡି ଷ୍ଟାଡିୟମ ପରିସରରେ ପାଳନ ହୋଇଯାଇଛି। ଏ ଅବସରରେ ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଉପସ୍ଥିତ କିଛି ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଉ କିଛି ଲୋକଙ୍କ କେବଳ ନାମ ଘୋଷଣା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ତପନ କୁମାର ପଟ୍ଟନାୟକ ଏବଂ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। କରୋନା କଟକଣା ମଧ୍ୟରେ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ପାଳନ ହୋଇଯାଇଛି ସାଧାରଣତନ୍ତ୍ର ଦିବସ।
1947 ମସିହା ଅଗଷ୍ଟ 15 ତାରିଖ ଭାରତବର୍ଷ ସ୍ୱାଧୀନ ହେଲା। 1950 ମସିହା ଜାନୁଆରୀ 26 ତାରିଖରେ ଦେଶର ନୂଆ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଆମେ ସମଗ୍ର ବିଶ୍ୱରେ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ କରାଯାଇଥିଲା। ଆମେ ସମଗ୍ର ବିଶ୍ୱରେ ଏକ ସାର୍ବଭୌମ ଗଣତାନ୍ତ୍ରିକ ଭାବେ ଗର୍ବ କରୁଛୁ। ନିଜ ଶାସନକୁ ଆମେ ନିଜେ ଚଲାଇବା ପାଇଁ ସମର୍ଥ ବୋଲି ସାରା ବିଶ୍ୱକୁ ଜଣାଇ ଦେଇଛୁ। ଆମ ସମ୍ବିଧାନ ପୃଥିବୀ ସବୁଠାରୁ ବଡ଼ ଲିଖିତ ସମ୍ବିଧାନର ଅନେକ ଅବଦାନ ରହିଛି। ଏହି ବଣ ପାହାଡ଼ ଘେରା ଜିଲ୍ଲାର ପ୍ରାକୃତିକ ଦୃଶ୍ୟ ଅତି ସୁନ୍ଦର। ଏହା ଏକ ପର୍ଯ୍ୟଟନ କେନ୍ଦ୍ର। ଆଜିର ଏହି ପବିତ୍ର ତିଥିରେ ଜିଲ୍ଲାର ସମ୍ବିଧାନ ସଂଗ୍ରାମୀମାନଙ୍କ ତ୍ୟାଗକୁ ସ୍ମରଣ କରିବା ସହିତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱରେ ବିକାଶର ଧାରା ଅବ୍ୟାହତ ରହିଛି। ବିଭିନ୍ନ ଜନହିତକର
ତାଳି କରତାଳି ସହିତ। ନେକ୍ସଟ।
ଗଜପତି ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।